ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ସରକାରଙ୍କୁ ଘେରିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି।
ଏ ଅଧିବେଶନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହିସାବରେ ଜନସାଧାରଣ ବିଚାର କରୁଛନ୍ତି। ଯେହେତୁ କୋଭିଡ଼-19 ମହାମାରୀର ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି ବା ବିଶୃଙ୍ଖଳାଗତ ତ୍ରୁଟି ଆସିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ କଥା ସମସ୍ତେ ଆମେ ଜାଣିଛୁ। ତେଣୁ ଏ କଥା ଆମର ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ହେଇକି ରହିବ। ତାର ସହିତ ଆପଣଙ୍କର ବନ୍ୟା, ମନୁଷ୍ୟକୃତ ବନ୍ୟା ଯେଭଳି ଭାବରେ କୋଷ୍ଟାଲ ଏରିଆରେ କୃତ୍ରିମ ଘାଇ ସୃଷ୍ଟି କରାହେଇଛି, ଏ ବାବଦରେ ନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ ଏଇ ଯେଉଁ କୋଭିଡ଼ ମହାମାରୀ ପରିପ୍ରେକ୍ଷୀରେ ଯେଭଳି ଭାବରେ ସାଧାରଣ ଲୋକଙ୍କର ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରାହେଇଛି, ଏହା ମଧ୍ୟ ପ୍ରସଙ୍ଗ ହିସାବରେ ଅଛି। ଏବଂ ତାହାର ସହିତ ଆପଣଙ୍କର ବଗଲା ଧର୍ମଶାଳା ଯେଉଁ ଜମି ଦୁର୍ନୀତି ହେଇଛି ପୁରୀରେ, ଏବଂ ଆପଣଙ୍କର ୟୁରିଆ ସାରର ବର୍ତ୍ତମାନ କୃତ୍ରିମ ଅଭାବ ଦେଖାଦେଇଛି, ଏବଂ ତାହାର ସହିତ ଏଟା ବିଦ୍ୟୁତ ଇଲେକ୍ଟ୍ରିକ୍ କଥା ମୁଁ ଯେଉଁଟା କହିଲି, ସେଇଟା ହେଉଛି ଆମର ବିଦ୍ୟୁତ ଶୁଳ୍କ, ଏଟା ଇଲେକ୍ଟ୍ରିକ୍ ବିଷୟରେ ସେ କଥା ଆସିବ। ଏବଂ ତାହାର ସହିତ ମଧ୍ୟ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେମିତି ଆପଣଙ୍କର ଅମ୍ବାରସି ଏବଂ ଡିଏମ୍ଏଫ୍ ଏବଂ କାମ୍ପା ଫଣ୍ଡ, ଯେଉଁଥିରେ କି ପାଖାପାଖି 20 ଡିଏମ୍ଏଫ୍ରେ 16, ଆପଣଙ୍କର ଅମ୍ବାରସିରେ 16,500 କୋଟି ଟଙ୍କା ଜିଲ୍ଲା ସ୍ତରରେ ଖର୍ଚ୍ଚ ହେବା କଥା କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ, ତା ରାଜ୍ୟ ସରକାର ସୁପ୍ରିମକୋର୍ଟର ଅର୍ଡ଼ରକୁ ଅମାନ୍ୟ କରିକିରି ସେ ଆଣିକିରି ରାଜ୍ୟରେ ଖର୍ଚ୍ଚ କରୁଛନ୍ତି। ଇଏ ପ୍ରସଙ୍ଗ ମଧ୍ୟ ଅଛି।